Hi friend, India versus West Indies third ODI ମ୍ୟାଚ୍ରେ ଇଣ୍ଡିଆ ଟିମ୍ରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ତିନି ଜଣ ଖେଳାଳି ପରିବର୍ତ୍ତନ କରି ଟିମ୍ ଇଣ୍ଡିଆ ଓହ୍ଲାଇବ ପଡ଼ିଆକୁ ୱେଷ୍ଟଇଣ୍ଡିଜ୍ ସହିତ ମୁକାବିଲା କରିବା ପାଇଁ। ଏହି ତିନିଟିକିଆ ସିରିଜ୍ରେ ଇଣ୍ଡିଆ 2-0 ଆଗରେ ଅଛି। ଏହି ଶେଷ ODI ମ୍ୟାଚ୍ରେ ଇଣ୍ଡିଆ ଚାହିଁବ କିଛି ନୂଆ ପ୍ଲେୟାରଙ୍କୁ ସୁଯୋଗ ଦେବା ପାଇଁ ଆଉ ଯେଉଁ ପ୍ଲେୟାରମାନେ ଖେଳି ନାହାନ୍ତି ତାଙ୍କୁ ସୁଯୋଗ ଦେବା ପାଇଁ, କାରଣ ଦୁଇଟି ଯାକ ODI ମ୍ୟାଚ୍ରେ ଇଣ୍ଡିଆ ପ୍ଲେୟାର ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ସେଥିପାଇଁ ଇଣ୍ଡିଆ ଟିମ୍ ମ୍ୟାନେଜମେଣ୍ଟ ଚାହିଁବ, ଶିଖର ଧାୱନ ବି ଚାହିଁବେ, ଯେଉଁ ପ୍ଲେୟାରମାନେ ଚେୟାରରେ ବସିଛନ୍ତି ସେଇ ପ୍ଲେୟାରମାନଙ୍କୁ ସୁଯୋଗ ଦେବା ପାଇଁ। ସିରିଜ୍ ଅଲରେଡ଼ି ଇଣ୍ଡିଆ ଜିତି ସାରିଛି, ହେଲେ ତଥାପି ଚାହିଁବ କ୍ଲିନ୍ ସୁଇପ୍ ଦେବା ପାଇଁ ୱେଷ୍ଟଇଣ୍ଡିଜ୍କୁ। ୱେଷ୍ଟଇଣ୍ଡିଜ୍ ବି ଚାହିଁବ ଏଇ ଗୋଟିଏ ମାତ୍ର ମ୍ୟାଚ୍ ଜିତି ତାର ଇଜ୍ଜତ ବଞ୍ଚାଇବା ପାଇଁ। ଦୁଇଟି ଯାକ ମ୍ୟାଚ୍ ବହୁତ ସଂଘର୍ଷ ହେଇଥିଲା, ଶେଷରେ ଇଣ୍ଡିଆ ବାଜିମାତ କରିଥିଲା। ଇଣ୍ଡିଆ କେଉଁ କେଉଁ ପ୍ଲେୟାରକୁ ଚେଞ୍ଜ କରିବ ଆଉ କେଉଁ ପ୍ଲେୟାରଙ୍କୁ ଖେଳାଇବ, ତାହା ମୁଁ ଆଜି ଆପଣଙ୍କୁ କହୁଛି। ପ୍ରଥମେ ତ ଓପନିଂ ଯୋଡ଼ି ଚେଞ୍ଜ କରିବ ଇଣ୍ଡିଆ ଟିମ୍। ଶୁଭମ ଗିଲ୍କୁ ଏବେ ରେଷ୍ଟ ଦେବେ, କାରଣ ଶୁଭମ ଗିଲ୍ ଦୁଇଟି ଯାକ ମ୍ୟାଚ୍ ବହୁତ ଭଲ ଖେଳିଥିଲେ। ତୃତୀୟ ମ୍ୟାଚ୍ ତାଙ୍କୁ ରେଷ୍ଟ ଦିଆଯାଇ ତାଙ୍କ ବଦଳରେ ଗାଇକୱାଡ଼ଙ୍କୁ ଖେଳାଯିବ, କାରଣ ଗାଇକୱାଡ଼ ଦୁଇଟି ଯାକ ମ୍ୟାଚ୍ ବସିଛନ୍ତି। ଶେଷ ମ୍ୟାଚ୍ରେ ତାଙ୍କୁ ସୁଯୋଗ ନିହାତି ଦିଆଯିବ। ଏହି ଶେଷ ODI ମ୍ୟାଚ୍ରେ ସଞ୍ଜୁ ସାମସନଙ୍କୁ ବସାଯାଇପାରେ। ସଞ୍ଜୁ ସାମସନ ଲାଷ୍ଟ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ତାଙ୍କର ଯାଦୁଗାରୀ ଫିଲ୍ଡିଂ ପାଇଁ ସେ ଏବେ ଚର୍ଚ୍ଚିତ। ତାଙ୍କ ବଦଳରେ ଇଶାନ କିଶାନଙ୍କୁ ଖେଳାଯିବ। ସଞ୍ଜୁ ସାମସନଙ୍କୁ ଏହି ମ୍ୟାଚ୍ରେ ରେଷ୍ଟ ମିଳିପାରେ। ଇଶାନ କିଶାନ ଦୁଇଟି ଯାକ ମ୍ୟାଚ୍ ବସିଛନ୍ତି ଚେୟାରରେ, ତାଙ୍କୁ ଏହି ଶେଷ ମ୍ୟାଚ୍ରେ ସୁଯୋଗ ମିଳିପାରେ। ଆଉ ଜଣେ ପ୍ଲେୟାର ହେଲେ ଆବେଶ ଖାଁ। ଆବେଶ ଖାଁ ଶେଷ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ସେକେଣ୍ଡ ODI ମ୍ୟାଚ୍ରେ, ହେଲେ ଭଲ ପରଫର୍ମାନ୍ସ ଦେଇପାରିନଥିଲେ। ଲାଷ୍ଟ ମ୍ୟାଚ୍ ତାଙ୍କ ବଦଳରେ ଅର୍ଶଦୀପ ସିଂଙ୍କୁ ଡେବ୍ୟୁ କରିବାକୁ ସୁଯୋଗ ମିଳିପାରେ। ଅର୍ଶଦୀପ ସିଂ ୟର୍କର ସ୍ପେଶାଲିଷ୍ଟ, ତାଙ୍କୁ ଶେଷ ମ୍ୟାଚ୍ରେ ଶେଷ ସୁଯୋଗ ମିଳିପାରେ। ଏହି ତିନୋଟି ପ୍ଲେୟାର ଚେଞ୍ଜ କରି ଟିମ୍ ଇଣ୍ଡିଆ ଓହ୍ଲାଇବ ପଡ଼ିଆକୁ ଆଉ ଏହି ତିନି ଜଣ ପ୍ଲେୟାରଙ୍କୁ ଖେଳାଇବ। ତା ସହିତ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ରହୁଛି, ତା ମୁଁ ଆଜି ଆପଣଙ୍କୁ ଡିଟେଲ୍ସ କହୁଛି। Number 1 Shikhar Dhawan, number 2 Ruturaj Gaikwad, number 3 Shreyas Iyer, number 4 Suryakumar Yadav, number 5 Ishan Kishan, number 6 Deepak Hooda, number 7 Axar Patel, number 8 Shardul Thakur, number 9 Mohammad Siraj, number 10 Arshdeep Singh, number 11 Yuzvendra Chahal. ଯଦି ଏହି ମ୍ୟାଚ୍ରେ ଶୁଭମ ଗିଲ୍କି ପୁଣି ଥରେ ସୁଯୋଗ ମିଳେ, ତାହେଲେ ଶ୍ରେୟସ ଆୟରକୁ ବସାଯିବ, କାରଣ ଶ୍ରେୟସ ଆୟର ଦୁଇଟି ଯାକ ମ୍ୟାଚ୍ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ଆଉ ଜଣେ ସିନିୟର ପ୍ଲେୟାର ବି। ତାଙ୍କ ବଦଳରେ କିଛି ନୂଆ ପ୍ଲେୟାରଙ୍କୁ ଖେଳାଯିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।